ଯେହୁ କରନ୍ତେ ଗୁହାରି, ଜନନୀ ଲୋ କରନ୍ତେ ଗୁହାରି।
ବହୁ ଭାବରେ ଗର୍ବ ଅନୁଭବ କରୁଥିଲା, ସେ ଆଜି ନାହାନ୍ତି, ପର ପାଇଲେ ଅର୍ଜୁନ ବାବୁ। ଆମ ଗହଣରେ ଉପସ୍ଥିତ ହେଇକି ଆମକୁ ଉତ୍ସାହିତ।
ଆଇଲା ହେଲା, ଉଠୁନୁ, ସାଇଡ ହେଲୁ।
ଛୋଟିଆ ଘୋଡ଼ା ଗଳି ପଇଲା, ମୁଣ୍ଡ ଛୋଟିଆ ମୁଣ୍ଡଟା ଗଳି ପଇଲା।
ଫଟୋ ଏଠି ଅଛି।
ହାର ତାଙ୍କର।
ଏମିତିକି ସମୟ ଆସିଛି ଯେ ନୌବାଣିଜ୍ୟ ସମୟରୁ ପରବର୍ତ୍ତୀ ଷଣ୍ଢ ରାଜା ଶାସନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଏଠି ଦୁର୍ଦ୍ଧର୍ଷତା ଖାଲି ନୁହେଁ, କେତେ ଯୁଦ୍ଧ ଘନଘଟା ଏଠି ହେଇଛି ଏବଂ ଖାଲି ଯୁଦ୍ଧ ହେଇନି, ରାଜ୍ୟ ବିସ୍ତାର ମଧ୍ୟ ଷଣ୍ଢ ରାଜା ଆମର ହେଇଛି, ଯୋଉଟା ଆମେ ସମସ୍ତେ ଜାଣିଛେ ଯେ କୁଜଙ୍ଗ ହେଉଛି ଷଣ୍ଢ ରାଜ୍ୟ, ଏକ ରାଜ୍ୟ ଯୋଉଟାକି ଗଣେଶ୍ୱରଙ୍କ ମାନେ ଗାଁ ପାଖରୁ ଆମେ ଏପଟରେ ଏସମା ଶେଷ ପର୍ଯ୍ୟନ୍ତ, ପଦ୍ମପୁର ପର୍ଯ୍ୟନ୍ତ ଆମ ରାଜ୍ୟ। କନିକା ସରୋବରଠୁ ସେପଟରେ ଘାଟବେଳକୁ ନେଇକି ଆଉ ଗୋଟେ ସୀମା ରାଜ୍ୟ, ଯୋଉଟା ବିଷ୍ଣୁପୁର। ତେଣୁ ଏତେ ବିସ୍ତୀର୍ଣ୍ଣ ଇଲାକା ଖାଲି ଗୋଟେ ଦିନ ହେଇନି ଏଠି ଏବଂ ମାନେ ଛାଡ଼ି ନାହାନ୍ତି। ଶେଷରେ ପରାଜିତ ହୋଇଛନ୍ତି, କେତେ ଲୋକ ମରିଛନ୍ତି ଏବଂ ଧନରତ୍ନ ସେମାନେ ନେଇଯାଇଛନ୍ତି। ସେ ସମସ୍ତ ସତ୍ତ୍ୱେ ଏଠି ମାନ୍ୟତା ଦିଆଯାଇପାରୁନି କୁଜଙ୍ଗକୁ।
ବୋର ହଉଛି।
ଇତିହାସରେ ଥିଲେ ମଧ୍ୟ କୁଜଙ୍ଗକୁ କେତେ ମାନ୍ୟତା ଦିଆଯାଇପାରୁନି। ପାରାଦୀପ ମଝିରେ ଯୁଦ୍ଧ ଯେତେବେଳେ 1874 ମସିହାରେ। ଅନ୍ୟପଟେ ତା ପୂର୍ବରୁ ମଧ୍ୟ 1804ରେ ଏଠି ଚନ୍ଦ୍ରଧ୍ୱଜ ଷଣ୍ଢ, ସେ ମଧ୍ୟ ଏଠି ଇଂରେଜମାନଙ୍କ ସହିତ ଲଢ଼େଇ କରିବାକୁ ଯାଇକି ପୁଣି ବନ୍ଦୀ ହେଇଯାଇଥିଲେ ଏବଂ ଯେଉଁ ବନ୍ଦିଶାଳାରୁ ସେଇ ଦୁର୍ଦ୍ଧର୍ଷ କୈବର୍ତ୍ତ ଏଠି ବୀରତ୍ୱ ସହିତ ଲୋକ ସଂଗ୍ରହ କରାଯାଇଛି ଏବଂ ଏଠି ପାରାଦୀପଠୁ ଆରମ୍ଭ କରି କାଳିଆପଡ଼ା ପର୍ଯ୍ୟନ୍ତ ଯେଉଁ କେବଳ ସ୍ତ୍ରୀ ଲୋକମାନେ ଆଲୋଚନା କରିଥିଲେ। କୁଜଙ୍ଗର ଅତୀତ ଏବଂ ବର୍ତ୍ତମାନ ଏ କଥା ଆଲୋଚନା ହେବାର ଥିଲା, କିନ୍ତୁ ସେଟା ହେଇପାରୁନି ସମ୍ଭବ। ତେଣୁ ମୁଁ ଅନୁରୋଧ।
କୈବର୍ତ୍ତ ଜାତି
ନିହାତି ରାତିରେ ତାଙ୍କ ଘରେ ଯାଇ ରହିବ।
କହିଲେ ହେବ ନାହିଁ। ବିଶ୍ୱାଳୀ ପଞ୍ଚାୟତ ଏମିତି ଗୋଟେ ପଞ୍ଚାୟତ, ସବୁ ଜାତିର ସମାହାର।
ଆଜି କୁଆଡ଼େ ହବନି, କାଲି କଣ ପାଲା କରିବେ।
ସମସ୍ତ ପର୍ବକୁ, ସମସ୍ତ ଜାତିକୁ ନେଇ ଗର୍ବ କରନ୍ତି।
ଆଜି ଆଉ କିଛି ହବନି, ଭାଷଣ ଆଉ କିଛି ହବନି।
କିଛି ନା କିଛି ଗର୍ବ, ଗୌରବ ଏବଂ ପରମ୍ପରା
ପଳେଇବି। କିଏ ଭାଷଣ ଦେଲା ତ ତାର ପାଇଯିବ।
ତା ଦେହରୁ ଅନ୍ୟତମ
ବଉଛନ୍ତି ଯେତିକି ଷ୍ଟେଜରେ।
ଯେଉଁମାନେ କୈବର୍ତ୍ତ
ଘୋଡ଼ା ନାଚ ଦେଖିବା ପାଇଁ ଲୋକ ଠିଆ ହୁଅନ୍ତି।
ଆଉ ଏଇ ଜାତି ହିଁ ବଞ୍ଚି ରହି ସେଇମାନଙ୍କୁ ଖାଲି ଏତିକି ଅନୁରୋଧ, ଆମେ ଜାତିର ଆଜି ତ ଆଉ କୈବର୍ତ୍ତ ଜାତିର ମାନେ କେତେ ପଦପଦବୀରେ ମାନେ ରହିଛନ୍ତି, ଚାକିରି କରିଛନ୍ତି, ବହୁତ ବହୁତ ପଦ ଉନ୍ନତି ହେଇଛି। ଚଳିବା ପାଇଁ ମାନେ ସେମାନେ ସେଇ ତିନି ସ୍ତରରେ ରହିଛନ୍ତି। ଆଜି ବି ମତ୍ସ୍ୟ ମାନେ ଯୋଉ ଜଳବାହୀ ଉପରେ ତାଙ୍କର ନିର୍ଭର କରି ବଞ୍ଚୁଛନ୍ତି। ସେଇମାନଙ୍କର କେମିତି ଉନ୍ନତି ହେବ, ସେଇମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେଇମାନଙ୍କର କେମିତି ଡେଭଲପ୍ ହେବ, ସେଇ ମୁରବୀମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଆମ ବିଶ୍ୱାଳୀ ପଞ୍ଚାୟତରେ ଯେତେ ବି କୈବର୍ତ୍ତ ଭାଇମାନେ ଅଛନ୍ତି, ସବୁ ସୁବିଧା ସୁଯୋଗ ସେମାନେ ସୁଯୋଗ ପାଆନ୍ତୁ। ଆଉ ମୋର ଏତିକି ଅନୁରୋଧ, ସେମାନଙ୍କ କଥା ଚିନ୍ତା କରନ୍ତୁ। ଆଉ ସରପଞ୍ଚ ହିସାବରେ ଆପଣମାନେ ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଦେଇଛନ୍ତି ଆଉ ଯେଉଁ ସ୍ନେହରେ ଡାକିଛନ୍ତି, ଆପଣମାନଙ୍କର ଯାହା ବି ଅଛି ଆମ ପାଖରୁ ସହଯୋଗ କାମନା କରୁଛନ୍ତି। ଆମେ ନିଶ୍ଚୟ ସବୁବେଳେ ସହଯୋଗର ହାତ ବଢ଼ାଇବୁ। ଆଉ ଭାଇମାନଙ୍କର ଥିଲା ଆମ ପାଖରେ ଗୋଟେ ପ୍ରସ୍ତାବ ଥିଲା ଯେ ବାସେଳି ମାଙ୍କର ମନ୍ଦିର ପାଇଁ ଆମେ ନିଶ୍ଚିତ ସହଯୋଗ କରିବୁ। ମନ୍ଦିରଟିଏ ହେଉ, ମନ୍ଦିର ମଠ ଏସବୁ ରହିଲେ ଆମ ପରମ୍ପରା ବଞ୍ଚି ରହିବ। ଆଉ ଏତିକି କହି
ଏବଂ ଆମର ମଧ୍ୟ ମନୀଷା ଦେବୀକୁ ଆମେ ପୂଜା କରୁଛୁ ବିହାରରେ, ଅନ୍ୟ ଜାଗାରେ ଆମେ ବାସେଳିକି ପୂଜା କରୁଛୁ, ମଙ୍ଗଳାକୁ ପୂଜା କରୁଛୁ, ସମସ୍ତ ଜଗନ୍ନାଥକୁ ପୂଜା କରୁଛୁ। କିନ୍ତୁ ବହୁତ ପ୍ରକାର ଦେବଦେବୀ, ବହୁତ ପ୍ରକାର ଜାତି, ବହୁତ ପ୍ରକାର କଲଚର, ହେରିଟେଜ ସବୁ ପ୍ରକାର ଆମର ଅଛି। ଆମ ପ୍ରକାର ଆମର ଇତିହାସ ଯେତେବେଳେ ଦେଖିବେ, ଆମେ ମାଛ ମାରିବା ଖାଲି ଗୋଟେ ପେସା ନୁହଁ, ଡଙ୍ଗା ବୋହିବାର ପେସା, ମାନେ ମିଲିଟାରୀ ବି ମଧ୍ୟ ଆମର ଥିଲା ଏବଂ ବହୁତ ପ୍ରକାର ଲୋକକଳା ଅଛି। ଏ ଚଳୁଛି ଘୋଡ଼ା ଦେଖନ୍ତୁ, ଚଳୁଛି ଘୋଡ଼ା ଯୋଉଟାକି ଆମ ପରମ୍ପରା ଭଗବାନ ମାନେ ନାରାୟଣ, ସ୍ୱୟଂ ନାରାୟଣ ଆମକୁ ଦେଇଥିଲେ, କୈବର୍ତ୍ତ ଜାତି ଦେଇଥିଲେ ଚୈତ ଘୋଡ଼ା ଯେ ତମେ ନେଇକି ଏଇ ଘୋଡ଼ାକୁ ନେଇକି ଚାଲ ଏବଂ ଡଙ୍ଗା ଗୋଟେ ଦେଇକି ସେ ଡଙ୍ଗା ମାନେ ବାସେଳିକୁ ପୂଜା କରିବ, ଏ ଡଙ୍ଗା ନେଇକି ତମ ପେଟ ପୋଷିବ ଏବଂ ମାଛ ମାରିଲେ ତମ ଦୋଷ ନାହିଁ, ତେଣୁ ମାଛ ମାରି ତମ ଜୀବିକା ତେଣୁ ୟାକୁ ଦେଖିଲେ ବର୍ତ୍ତମାନ ଦେଶ ବିଦେଶରେ ସବୁବେଳେ ଆମେ ନିଜର ନାଁ ରଖିପାରିବା। ତେଣୁ ନିଜକୁ ଶିକ୍ଷିତ କଲେ ଆପଣ ନିଜର ଦାବି ଜାଣିପାରିବେ।
ଆଶୀର୍ବାଦ କରିବି। ଆମର ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବା।
ଆଉ ବୋଉ କତିକି ଯା, ନଗଉଛି କେମିତି କରୁଛି। ଇଲୋ କାମୁଡ଼ିଦବ। ସେ ଯାଉଛି, ଗେଲ କରୁଛି, ଯାଉଛି।
ନା ପାଇଲା ବା।
ନା ନା, ଏଇଠି ହେଲା, ହବ ହବ, ଏଇଠି ହବ।
ଯା ଆସୁ।
ଜାତି। ଚାଲ।